ମ୍ୟାଡ଼ାମ୍, ମୋତେ କୁହନ୍ତୁ, ବହୁତ ମହିଳାଙ୍କୁ ମିଶନ ଶକ୍ତିରେ ଭେଟିଥିଲେ, ତାଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସିଛି ଯେତେବେଳେ ଡିସିସନ୍ ନେଇଛନ୍ତି। ଆପଣଙ୍କୁ ଲାଗୁଛି ଏଇଟା ଆଗକୁ ମଧ୍ୟ ଏ କଣ୍ଟିନ୍ୟୁ ପ୍ରୋସେସଟା ଜାରି ରହିବା ଦରକାର କି? ଯଦି ସ୍ୱାଧୀନତା ହେଲା, ମାନେ ଯଦି ଅର୍ଥନୀତି କ୍ଷେତ୍ରରେ, ତାହେଲେ ଗୋଟେ ତାର ଗୋଟେ ସ୍ୱାଧୀନତା ଆସିଲା ପରେ ତା ଭିତରେ ଗୋଟେ ଭାବନ୍ତୁ, ଗୋଟେ ନିଶ୍ଚୟ କିଛି ଆଗକୁ କରିବି, ଏଇ ଗୋଟେ ସାହସ ଆସିବ ତା ଭିତରେ।
ଦେଖନ୍ତୁ, ମୁଁ ଏଇଠି କହିବାକୁ ଚାହେଁ ଯେ ମହିଳା ସଶକ୍ତିକରଣ doesn't mean only economic independence ବା ପଲିଟିକାଲ ଏମ୍ପାୱାରମେଣ୍ଟ। ଯେମିତି ପୂର୍ବରୁ ଆପଣ କ୍ୱେଶ୍ଚିନ୍ ପଚାରିଥିଲେ ଯେ ମହିଳା ସଶକ୍ତିକରଣର ମେନ୍ ସୋର୍ସ ହେଉଛି ଏଜୁକେସନ୍। ଯେତେବେଳେ ଏଜୁକେସନ୍, ପ୍ରପର୍ ଏଜୁକେସନ୍ ମିଳେ, ସେତେବେଳେ ଆମ ଚିନ୍ତାଧାରା ଚେଞ୍ଜ ହୁଏ। ତେଣୁ ମହିଳାଟି ଏଇଥିପାଇଁ ଏଜୁକେଟେଡ଼ ହେବା ଦରକାର, ସେ ତାର ଚିନ୍ତାଧାରା ଚେଞ୍ଜ ହେଲେ ତା ପରିବାରର ଚିନ୍ତାଧାରା ଚେଞ୍ଜ କରିବ, ଯେଉଁଥିରେ ସେ ତାର ବହୁତ ପୁଅ ଏବଂ ଝିଅକୁ ଶିଖେଇ ପାରିବ ଯେ this is wrong, this is right. କୌଣସି ବାଧାବିଘ୍ନ ରହିବନି ଝିଅଟିର ଉନ୍ନତି ପାଇଁ କିମ୍ବା ପୁଅଟିର ଉନ୍ନତି ପାଇଁ। ଯେଉଁଠି ଇକ୍ୱାଲିଟି କଥା କହୁଛନ୍ତି, ମୁଁ ନିଜେ ଭାବେ ଯେ ଇକ୍ୱାଲିଟି ବା କେଉଁ କମ୍ପିଟିସନ୍ କୌଣସି ପୁରୁଷ ବା ମହିଳା ଭିତରେ ରହିବା ଉଚିତ ନୁହେଁ। କାରଣ ଏଇଟା ଫେମିନିଜିମ୍ ଯେଉଁଟା କହୁଛୁ ଆମେ, ପୁରୁଷମାନଙ୍କ ଭିତରେ, ପୁରୁଷ ଭିତରେ ବି ତାଙ୍କର ଇକ୍ୱାଲିଟି ଦରକାର, ମହିଳାମାନଙ୍କୁ ମଧ୍ୟ ଇକ୍ୱାଲିଟି ଦରକାର। We have to admit ଯେ we are physically different. ଯଦି ସେମାନେ 10 କିଲୋ ଓଜନର କିଛି ଉଠେଇ ପାରୁଛନ୍ତି, ଆମକୁ ମଧ୍ୟ ସୃଷ୍ଟି ତିଆରି କରିବାର ଅଧିକାର ମଧ୍ୟ ମିଳିଛି। ସୋ ଏଠି କିଛି କମ୍ପାରିଜନ୍ ନାହିଁ। ମିଶନ ଶକ୍ତିର ମହିଳାମାନେ ଯେଉଁଟା ଆରମ୍ଭ କରିଥିଲେ, ତାଙ୍କ ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ସେଲ୍ଫ କନଫିଡେନ୍ସ। ସେମାନେ ନିଜ ଭିତରେ ଆତ୍ମବିଶ୍ୱାସ ପାଇଥିଲେ ଯେ ମୁଁ କାପାବୁଲ୍ ଅଛି ଇନକମ୍ କରିବା ପାଇଁ। କେବଳ ଇନକମ୍ କରିବା ପାଇଁ ନୁହେଁ, ମୁଁ ସେ ଇନକମ୍କୁ କେମିତି ଭାବରେ ମୁଁ ୟୁଜ୍ କରିବି, ତାର ସୁଯୋଗ ମଧ୍ୟ ମୋତେ ମିଳିବା ଆବଶ୍ୟକ, ଯେଉଁ ମିଳୁଥିଲା। ତେଣୁ ସେଇଟା ଯେଉଁ ସେଲ୍ଫ କନଫିଡେନ୍ସ ଥିଲା, ସେଇଟା ହିଁ ଥିଲା ମିଶନ ଶକ୍ତିର।
ମ୍ୟାଡ଼ାମ୍, ପ୍ରୋତ୍ସାହନ କିଏ ଦେବ? ସୋସାଇଟି ଦେବ, ଜଣେ ପୁରୁଷ ଦେବ, ନା ଘରେ ଥିବା ମାଟି ଦେବ? କିଏ ତାକୁ ପ୍ରୋତ୍ସାହିତ କରିବ?
ସବୁଠୁ ବଡ଼ କଥା ମୁଁ ଫାଷ୍ଟ ଆପଣଙ୍କୁ କହିଲି, ଏଜୁକେସନ୍। ଯେତେବେଳେ ଜଣେ ଏଜୁକେଟେଡ଼ ହୁଏ, ସିଏ ସେତେବେଳୁ ନିଜକୁ ନିଜେ ପ୍ରଥମେ ପ୍ରୋତ୍ସାହିତ କରିବା କଥା। ଦେନ୍ ଓନ୍ଲି ଯେତେବେଳେ ନିଜକୁ ଜଣେ ନିଜେ ସମ୍ମାନ ଦେବ, ଅନ୍ୟମାନେ ତାକୁ ସମ୍ମାନ ଦେବେ। I should think myself I am the best. So କାହିଁକି? Because ମୁଁ ଯଦି ସ୍ପିରିଚୁଆଲ ୱେରେ କହିବି, ଦେନ୍ ମୁଁ କହିବି ଭଗବାନ ଯେତେବେଳେ ମୋତେ କ୍ରିଏଟ୍ କରିଛନ୍ତି, ମୋର ସେ କୌଣସି ସବଷ୍ଟିଚ୍ୟୁଟ୍ ତିଆରି କରିନାହାନ୍ତି। Then who am I to think myself as the second best? ମୋତେ କାହିଁକି ଆଉ ଜଣେ ପ୍ରୋତ୍ସାହନ ଦେବ, ଯେତେବେଳେ ମୁଁ ନିଜକୁ ନିଜେ ପ୍ରୋତ୍ସାହିତ କରିବା ପାଇଁ ସକ୍ସେସଫୁଲ୍, ନିଜେ ନିଜକୁ ନିଜେ ଦେଖିବାକୁ କାପାବୁଲ୍? ତେଣୁ ମିଶନ ଶକ୍ତି ଆମକୁ ସେଇ କନଫିଡେନ୍ସ ଦେଉଛି, ପଲିଟିକାଲ ଏମ୍ପାୱାରମେଣ୍ଟ ଆମକୁ ସେତିକି କନଫିଡେନ୍ସ ଦେଉଛି ଯେ ଆମେ ନିଜକୁ ସେତିକି ସଶକ୍ତ ଭାବିବା ଏବଂ ସୋସାଇଟିରେ ନିଜ ପାଇଁ ନିଜର ସ୍ଥାନ ତିଆରି କରିବା।
ଠିକ୍ ଅଛି।